ବଡ଼ ଠାକୁରଙ୍କ ପାଇଁ ଭକ୍ତ ଆଣିଛନ୍ତି ବଡ଼ ଧୂପକାଠି। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଲାଗିଛି ପ୍ରବଳ ଭକ୍ତଙ୍କ ଭିଡ଼। କେଉଁ ଭକ୍ତ ମହାପ୍ରଭୁଙ୍କ ପାଇଁ ନଡ଼ିଆଟିଏ ଆଣିଦିଏ ତ ଆଉ କେଉଁ ଭକ୍ତ ମହାପ୍ରଭୁଙ୍କ ପାଇଁ ନେଇଯାଏ ତୁଳସୀ ମାଳ। କିନ୍ତୁ ଏ ଏକ ନିଆରା ଭକ୍ତ ମହାପ୍ରଭୁ ଆସିବା ବାଟରେ ବଡ଼ ଧୂପକାଠି ଆଣିଛନ୍ତି ବଡ଼ ଭକ୍ତଙ୍କ। ଏହି ସମ୍ପୂର୍ଣ୍ଣ ଭାବେ ଚିତ୍ର ଦେଖିପାରୁଥିବେ ପୁରୀ ଶରଧାବାଲିର ଦୃଶ୍ୟ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଧୁ ସନ୍ଥଙ୍କ ସମାଗମ ହୁଏ। ସାଧୁ ସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ବିଶ୍ୱ କଲ୍ୟାଣ ନିମନ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। ତ ଆମ ସହିତ କିଛି ସାଧୁ ଯୋଡ଼ି ହେଇଛନ୍ତି, ଯିଏକି ମହାପ୍ରଭୁଙ୍କ ଲାଗି ବିରାଟ କାୟ ଧୂପକାଠି ଆଣିଛନ୍ତି। ଏହି ଧୂପକାଠି କେଉଁ ଉଦ୍ଦେଶ୍ୟରେ, ଏ ଧୂପକାଠି କେଉଁଠୁ ଆସିଛି, ଏ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରିବି ଯେ ଆପଣଙ୍କ ପରିଚୟ ପ୍ରଥମେ।
ଜୟ ଜଗନ୍ନାଥ। ଆମେ ହେଲୁ ଭୈରବାନନ୍ଦ ସରସ୍ୱତୀ, ମହାଭୈରବଗୁଣ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଆନନ୍ଦର କଥା, ପ୍ରତିବର୍ଷ ପରି ଏ ବର୍ଷ ବି ମହାପ୍ରଭୁଙ୍କୁ ଧୂପ ଅର୍ପଣ କରାଯାଉଛି। ମହାପ୍ରଭୁ ବର୍ଷ ସାରା ବଡ଼ ଦେଉଳରେ ଥାନ୍ତି, ବର୍ଷର ଥରେ ଜନ୍ମବେଦିକି ଆସିଥାନ୍ତି ନବଦିନ ଯାତ୍ରାରେ। ସେଇ ଗୁଣ୍ଡିଚା ଯାତ୍ରାରେ ଆସିଥିଲେ ମହାପ୍ରଭୁ। ଇଏ ମାନବୀୟ ଲୀଳା ପୂର୍ଣ୍ଣ କରି ଆଜି ନବମୀରେ ଫେରେ ଆସୁ ବାହୁଡ଼ା ଯାତ୍ରାରେ ବଡ଼ ଦେଉଳ ଅଭିମୁଖେ, ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବେ। ଏହି ପବିତ୍ର ସମୟରେ ଆରଧି ରଥରେ ମୋ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ସୁଦର୍ଶନ ବିରାଜମାନ କରିସାରିଛନ୍ତି। ସ୍ୱୟଂ ଜଗନ୍ନାଥ ପଣ୍ଡି ହୋଇ ଆସୁଛନ୍ତି ରଥାରୂଢ଼ ହେବା ପାଇଁ। ଏହି ପବିତ୍ର ସମୟରେ ଆମେ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ମହାପ୍ରଭୁଙ୍କର ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ହେଇଥାଏ। ଷୋଡ଼ଶ ଉପଚାର ପୂଜାରେ ଧୂପ ବି ଗୋଟିଏ ସେବା। ସେଇ ଯେଉଁ ଏଇ ଯେଉଁ ଧୂପ ଦେଖୁଛନ୍ତି, ବଡ଼ ଧୂପ ଅଛନ୍ତି 12 ଫୁଟ, ସାନ ଧୂପ ଅଛନ୍ତି 5 ଫୁଟ। ଆମେ 1996 ନବକଳେବର ବର୍ଷରୁ ପ୍ରତିବର୍ଷ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ବଡ଼ ଦାଣ୍ଡରେ ଏଇ ବଡ଼ ଧୂପ ସେଇ ବଡ଼ ଠାକୁରଙ୍କୁ ସମର୍ପଣ କରାଯାଇଥାଏ। ସେ ତ କାଳିଆ ସାଆନ୍ତେ ବଡ଼ ଠାକୁର, ତାଙ୍କରି ଉଦ୍ଦେଶ୍ୟରେ ଏ ବଡ଼ ଧୂପ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କରି କୃପା ଲାଭ କରିବା ପାଇଁ।
ଆଗମନରେ ପୁରା ଗଗନ ପବନ ପ୍ରକମ୍ପିତ ହେଉଛି। ଏ ଯେଉଁ ଆପଣ ଆଣିଥିବା ଧୂପକାଠି, ତା ବାସ୍ନାରେ ମହାପ୍ରଭୁଙ୍କ ଶ୍ରୀମୁଖ ପର୍ଯ୍ୟନ୍ତ ପହଞ୍ଚୁଥିବ ନିଶ୍ଚୟ।
ଆଜ୍ଞା, ବର୍ତ୍ତମାନ ଯେହେତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବଡ଼ଦାଣ୍ଡରେ ଆଜି ଅଛନ୍ତି। ସ୍ୱର୍ଗରୁ ଦେବଲୋକ, ପାତାଳରୁ ନାଗଲୋକ, ମର୍ତ୍ତ୍ୟଲୋକ ସମସ୍ତେ ଏକାକାର ହେଇଯାଇଛନ୍ତି ସେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାଙ୍କରି କୃପା ଲାଭ କରିବା ପାଇଁ। ସିଏ ହେଲେ କାଳିଆ ସାଆନ୍ତେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ତାଙ୍କରି ସେବାରେ ଏ ଜୀବନ ଆମେ ସମର୍ପିତ ଭାବରେ ତାଙ୍କୁ ଏଇ ସେବା କରି ତାଙ୍କ କୃପା ଲାଭ କରିବା, ଭାଇଚାରା ସୃଷ୍ଟି କରିବା, ମାନବିକତା ଜାଗ୍ରତ ହେଉ, ସେଇ କାଳିଆ ସାଆନ୍ତଙ୍କ କୃପା ଲାଭ ହେଉ, ଏଇ ଆମର ଉଦ୍ଦେଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଇଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ବିଭିନ୍ନ ପ୍ରକାର ଭକ୍ତଙ୍କ ସମାଗମ ହେଇଛି ଏବଂ ବିଭିନ୍ନ ପ୍ରକାର ଭକ୍ତମାନେ ମହାପ୍ରଭୁଙ୍କ ଲାଗି କିଏ ତୁଳସୀ ହାର ତ ଆଉ କିଏ ଆଣିଥାଏ ସାଥିରେ ନଡ଼ିଆ। କିନ୍ତୁ କିଛି ସାଧୁ ସନ୍ଥ ମହାପ୍ରଭୁଙ୍କ ଲାଗି ଆଣିଛନ୍ତି ସ୍ୱତନ୍ତ୍ର ବିରାଟ କାୟ ଧୂପକାଠି। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ ବର୍ତ୍ତମାନ ଶରଧାବାଲିରେ। ଆମେ କିଛି ସାଧୁ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ ଏ ଧୂପକାଠି କେମିତି ଧରିକି?
ଆଜ୍ଞା, ଆମେ ମହାପ୍ରଭୁଙ୍କ ପାଖକୁ ଆସିଛୁ ଏ ଧୂପକାଠି ନେଇକି। ମହାପ୍ରଭୁଙ୍କୁ ଧୂପକାଠିରେ ଆମେ ଦର୍ଶନ ଦେଇକି ଆମେ ବର୍ତ୍ତମାନ ଭଲ ଲାଗୁଛି ଆମ ମହାପ୍ରଭୁଙ୍କୁ ଦେଖି। ଆଉ ତିନି ଠାକୁର ଧୂପଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଧୂପକାଠି।
ତମ ଚିତ୍ର ଦେଖୁଛନ୍ତି ଆପଣମାନେ। ବର୍ତ୍ତମାନ ଆମେ କିଛି, ଆଜ୍ଞା, କ'ଣ କହିବେ, ଏଇ ଧୂପକାଠି କ'ଣ ଉଦ୍ଦେଶ୍ୟ କ'ଣ?
ଜଗନ୍ନାଥଙ୍କ କାମରେ ତ ଉଦ୍ଦେଶ୍ୟ, ଆଉ ଯିଏ ତିଆରି କରିଛନ୍ତି ମାନ୍ୟମ 10,000 ଟଙ୍କା ଖର୍ଚ୍ଚ କରିକି ଧୂପକାଠି କରିଛନ୍ତି।
ମହାପ୍ରଭୁ ଆସୁଛନ୍ତି, ତାଙ୍କ ସ୍ୱାଗତରେ ସମସ୍ତ ବ୍ୟବସ୍ଥା।
ବାସ୍, ମହାପ୍ରଭୁଙ୍କର ସ୍ୱାଗତରେ ସମସ୍ତେ ଅପେକ୍ଷା କରିକି ଅଛନ୍ତି। ସମସ୍ତଙ୍କର ତୁଣ୍ଡରେ ଗୋଟେ କଥା, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ଏ ବିରାଟ ଧୂପକାଠି କ'ଣ ପାଇଁ ଆଣିଛନ୍ତି ଆପଣ?
ଆଜ୍ଞା, ଜଗନ୍ନାଥଙ୍କର ଯାହା ଇଚ୍ଛା ହେଲା ତା ନଥିଲେ ହେଇପାରିବନି। ଜଗନ୍ନାଥ ସେ ଇଚ୍ଛା କରିଥିଲା ତାକୁ ଆଣିବାକୁ, ତାକୁ ବି ପିଲାମାନେ ଆଣିକି ଦେଇଛନ୍ତି। ଏ ପିଲାମାନଙ୍କ ପାଇଁ ଆମେ ଧରିକି ଆସିଲୁ, ତାଙ୍କୁ ଛାଡ଼ିଲେନି, ତେଣୁ ବାଧ୍ୟ ହୋଇକି ଆମେ ଧରିକି ସାଧୁମାନେ ଆସିକି ତାକୁ ଅର୍ପଣ। ଏଇଟା ତିଆରି ହେଇଛି, ଏଇଠୁ ତିଆରି ହେଇଛି, ବରାଦ ଦିଆ ହେଇକି ତିଆରି ହେଇଥିଲା ଏଇଟା। ଏ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ହେଇଛି ସିଏ।
ଭାବେ ଇଏ ସମ୍ପୂର୍ଣ୍ଣ ଚିତ୍ର ଶରଧାବାଲି ସମ୍ପୂର୍ଣ୍ଣ ଜଗନ୍ନାଥମୟ ହୋଇପଡ଼ିଛି ଏବଂ ଭକ୍ତମାନେ ଏଠାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି। ଆମ ସହିତ ପଣ୍ଡିତ ଦୟାନିଧି ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା। ଆଜ୍ଞା, ଆମେ ଦେଖିଲୁ ଶରଧାବାଲିରେ ବିଭିନ୍ନ ପ୍ରକାର ଭକ୍ତ ଆସିଛନ୍ତି। କିଏ ମହାପ୍ରଭୁଙ୍କ ପାଇଁ ତୁଳସୀ ହାର ତ କିଏ ହାତରେ ନଡ଼ିଆ, ଆଉ କିଛି ସାଧୁ ଧରିଛନ୍ତି ହାତରେ ଧୂପକାଠି। କେମିତି ଭକ୍ତି, କିଭଳି ଭାବେ ଏଇ ଭକ୍ତିକୁ?
ପତ୍ର ପୁଷ୍ପ ଫଳମ ତୋୟା ଜୟ ମା ଭକ୍ତ୍ୟା ପ୍ରୟଚ୍ଛତି। ତେଣୁ ମହାପ୍ରଭୁଙ୍କୁ କିଏ କେଉଁ ପ୍ରକାର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି, କିଏ ଫୁଲ ଟିକେ, କିଏ ତୁଳସୀ, କିଏ ଧୂପ, କିଏ ଦୀପ, ଷୋଡ଼ଶ ନୈବେଦ୍ୟ ଉପଚାର ଯିଏ ଯାହାର ଭାବ ରୂପକ ସବୁ ସମର୍ପଣ କରିଥାନ୍ତି। କ'ଣ ସମର୍ପଣ କରିଥାନ୍ତି, କିନ୍ତୁ ଭାବ ସହିତ ଦ୍ରବ୍ୟ ସହିତ ଭାବକୁ ମଧ୍ୟ ସେହିପରି ସଂଯୁକ୍ତ କରିବା ଦରକାର। ଧୂପରେ ଯେପରି ଗୁଣ ରହୁଛି, ସବୁଆଡ଼କୁ ସୁବାସିତ କରିବା, ପୁଷ୍ପରେ ଯେପରି ଗୁଣ ରହୁଛି, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା, ଠିକ୍ ସେହିପରି ଭାବରେ ଆମକୁ ସେଇଭଳି ଭାବ ପ୍ରସ୍ତୁତି ହେଇଥାଏ। ମହାପ୍ରଭୁଙ୍କର ପହଣ୍ଡି ଚାଲିଛି, ତେଣୁ ସେଇଥିପାଇଁ ଭକ୍ତମାନେ ଆଜି ମାନେ ଆନନ୍ଦ ବିଭୋରିତ ହେଇଯାଉଛନ୍ତି। ମହାପ୍ରଭୁଙ୍କର ବଳିଆର ଭୁଜଙ୍କର ପହଣ୍ଡି ସରିଛି, ମା ସୁଭଦ୍ରାଙ୍କର ପହଣ୍ଡି ସରିଛି, କିନ୍ତୁ ଜଗନ୍ନାଥଙ୍କ ପହଣ୍ଡି ଡେରି ହେଉଛି। କାହିଁକି ଡେରି ହୁଏ ନା, ସିଏ ହେଉଛି କଳା ଠାକୁର, ସେ ମହାମେରୁ, ଯେଉଁ ଦ୍ରୁମକୁ ଟେକିବା ପାଇଁ ମାନେ କେତେ ଶକ୍ତି ଦରକାର। ଯିଏ କାଣି ଆଙ୍ଗୁଠିରେ ମାନେ ପର୍ବତକୁ ଟେକି ଦେଇଥିଲେ, ବିଶାଳ ପର୍ବତକୁ ହାତରେ ଟେକି ଦେଇଥିଲେ। ତେଣୁ ତାଙ୍କୁ କିପରି ଭାବରେ ଭକ୍ତି କରିବା ନା, ଆଞ୍ଜୁଳିରେ ଭରି ଜଳ ପିଉଥିବି, ବକଳ କରି ବସନ, ସଚିପତି ପଦ ଲୋଡ଼ା ନାହିଁ ମୋର, ତୁମେ ଥିଲେ ସନ୍ନିଧାନ। ତେଣୁ ମହାପ୍ରଭୁ ସାମ୍ନାରେ ଯେତେବେଳେ ଅଛନ୍ତି, ମହାପ୍ରଭୁ ସମ୍ମୁଖରେ ଥିଲେ, ଆଉ କିଛି ଏସବୁ ଦ୍ରବ୍ୟ ଦରକାର ନାହିଁ। ତେଣୁ ମହାପ୍ରଭୁଙ୍କୁ ଚକା ଆଖିକି ଦେଖିଦେଲେ ସବୁ ପୁରିଯାଏ, ଏ ଦ୍ରବ୍ୟ ସବୁ ସମର୍ପିତ ହେଇଯାଏ।
ନିଶ୍ଚିତ ଭାବେ ଇଏ ଭକ୍ତଙ୍କର ଶ୍ରଦ୍ଧା, ମହାପ୍ରଭୁଙ୍କ ପ୍ରତି ଥିବା ଭଲ ପାଇବାର ନିଦର୍ଶନ ଏବଂ ଶରଧାବାଲିରେ ଭକ୍ତ ଭଗବାନ ଆଜି ସମସ୍ତେ ଏକାକାର ହେଇଛନ୍ତି। ମହାପ୍ରଭୁଙ୍କ ପାଇଁ ଭକ୍ତମାନେ ଭିନ୍ନ ଭିନ୍ନ ପ୍ରକାର ନୈବେଦ୍ୟ, ଦୀପ, ଧୂପ, ତୁଳସୀ ଆଣି ଅପେକ୍ଷା କରିଛନ୍ତି, କେତେବେଳେ କୋଟି ବ୍ରହ୍ମାଣ୍ଡ ନାଥ ଆସି ପହଞ୍ଚିବେ, ଏ ସମସ୍ତ ନୈବେଦ୍ୟ ତାଙ୍କ ନିକଟରେ ଅର୍ପଣ କରିବୁ। ପୁରୀରୁ ଶରଧାବାଲିରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।